କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୁଟିଗୁଡ଼ା ଗ୍ରାମରେ ପିଙ୍ଗିରି ଥାନା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କୁଟିଗୁଡ଼ା ଛକଠାରେ ଚଢ଼ାଉ କରି ଭୁବନେଶ୍ୱରରୁ ଚୋରା ଚାଲାଣ ହେଉଥିବା 105 କେଜିରୁ ଅଧିକ ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ମାଫିଆ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ଆଡ଼କଟା ଗ୍ରାମର ଘନଶ୍ୟାମ ଦାସଙ୍କ ପୁଅ ଦୁର୍ଗାଚରଣ ଦାସ, ବୟସ 39। ଅନ୍ୟ ଜଣେ ବ୍ୟକ୍ତି ଜଗନ୍ନାଥ ପ୍ରସାଦ ଗ୍ରାମର ଯୋଗୀନାଥ ବେହେରାଙ୍କ ପୁଅ ସନ୍ତୋଷ ବେହେରା ବୋଲି ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। ଏହି ବ୍ୟକ୍ତିମାନେ ବହୁ ଦିନରୁ କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ କରୁଥିବାର ସ୍ୱୀକାର କରିଛନ୍ତି ବୋଲି ତଦନ୍ତ ଅଧିକାରୀ ଦଶରଥ ହେମ୍ବ୍ରମ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 47/21 ମାମଲା ରୁଜୁ କରିଥିବା ଥାନା ଅଧିକାରୀ କହିଛନ୍ତି। କନ୍ଧମାଳ ଜିଲ୍ଲା ପିଙ୍ଗିରିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।